ଜୟ ଶ୍ରୀରାମ। ମୁଁ କହିବି ଯେ ଆମର ଗୋଟେ 2.5 ମିନିଟ୍ର ଟ୍ରେଲର ରିଲିଜ୍ ହେଇଛି, ପାଖାପାଖି ସେଇ 2.5 ମିନିଟ୍ 3 ମିନିଟ୍ର। ଗୋଟେ 2.5 ମିନିଟ୍ର ଟ୍ରେଲର ଦେଖିକି ଜଣେ 2.5 ଘଣ୍ଟାର କଥାକୁ କେମିତି ଆକଳନ କରିପାରୁଛି, ସେଇଟା ମୋର ପ୍ରଥମ ପ୍ରଶ୍ନ। ଆଉ ମୁଁ ଆଗରୁ ବି କହି ଆସିଛି, ବର୍ତ୍ତମାନ ବି କହିବି, ଆଗକୁ ବି କହିବି, କେଉଁ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିନାହୁଁ। ସନାତନୀ କର୍ମ ହିଁ ଧର୍ମ। ଆମେ ଧର୍ମାନ୍ତରୀକରଣର ବିରୁଦ୍ଧରେ ଫିଲ୍ମଟି ତିଆରି କରିଛୁ, ଯେଉଁଟାକ ପ୍ରକୃତରେ ନିରାଟ ସତ କଥା, ନିରାଟ ସତ୍ୟ ଘଟଣା, ଯେଉଁ ଘଟଣା ଗୁଡ଼ିକ ପ୍ରକୃତରେ ହେଉଛି, ଘଟୁଛି। ଆଉ ନୁହଁ ଯେ ଆମେ ହଠାତ୍ ଯାଇକି ଫିଲ୍ମଟି ତିଆରି କରିଦେଲୁ। ଆମେ ତା ଉପରେ ପୁରା ରିସର୍ଚ୍ଚ କରିଛୁ। ପାଖାପାଖି ବର୍ଷେ ଆମକୁ ଲାଗିଥିଲା। ଆମର ଡିରେକ୍ଟର ବାସୁ ଭାଇଙ୍କର କାହାଣୀ, ତାଙ୍କ ଚିନ୍ତାଧାରା, ତାଙ୍କୁ ପାଖାପାଖି ବର୍ଷେ ଲାଗିଥିଲା ଏଇ କଥାଟିକୁ ସାମ୍ନାକୁ ଆଣିବା ପାଇଁ। ଆଉ ଆମ ପାଖରେ ପ୍ରକୃତ ତଥ୍ୟ ବି ସବୁ ଜିନିଷ ଅଛି। ଆଉ ସେଥିପାଇଁ ଆପଣ ଦେଖିଥିବେ ଆମର ଫିଲ୍ମ ଟ୍ରେଲର ଷ୍ଟାର୍ଟିଂରୁ ଲେଖା ହେଇଛି ଯେ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ସେଥିପାଇଁ ମୁଁ ବାରମ୍ବାର କହି ଆସିଛି, ଏବେ ବି କହୁଛି, କେଉଁ ଧର୍ମ ବିରୁଦ୍ଧରେ, କେଉଁ ଧର୍ମଙ୍କର ଠାକୁରଙ୍କ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିନାହୁଁ। ଆମେ ଧର୍ମାନ୍ତରୀକରଣ ବିରୁଦ୍ଧରେ ହିଁ ଦେଖେଇଛୁ ଫିଲ୍ମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।